ଜମି ବିବାଦକୁ ନେଇ ଘଟିଛି ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ହନୁମାଲ ଗାଁରେ। ଆଜି ସକାଳ ମୃତ ଯୁବକ ବନ୍ଧୁ ବଡ଼ନାୟକ ଗାଁ ନିକଟ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିଲେ। ଠିକ୍ ସେହି ସମୟରେ ଗାଁଠାରୁ ପ୍ରାୟ ୫୦୦ ମିଟର ଦୂର ଜଙ୍ଗଲରେ ଶୁକ୍ର ବଡ଼ନାୟକ ଓ ଡମ୍ବୁ ବଡ଼ନାୟକ ଲୁଚିକି ରହି ଯୋଜନାବଦ୍ଧ ଭାବରେ ଯୁବକ ଜଣଙ୍କୁ ପଥରରେ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ମୃତ ଯୁବକ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଶୁକ୍ର ବଡ଼ନାୟକ ଘରକୁ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ମାଛକୁଣ୍ଡ ପୋଲିସ ସଞ୍ଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶବକୁ ଜଙ୍ଗଲରୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଜମି ବିବାଦ ନେଇ ଉଭୟ ପରିବାର ମାଛକୁଣ୍ଡ ଥାନାରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ଯୁବକ ମା ସମ୍ପର୍କୀୟ ମାଛକୁଣ୍ଡ ଥାନାରେ ପହଞ୍ଚି ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ପାରିବାରିକ ଜମି ବିବାଦ ଓ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି।
ମାଛକୁଣ୍ଡ ଥାନା ଅନ୍ତର୍ଗତ ହନୁମାଳ ଗାଁରେ ଆଜି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତା, ଜମିବାଡ଼ି ପାଇଁ ଶତ୍ରୁତା, ଆଉ ଗୋଟେ ଆଙ୍ଗଲକୁ ଇଲିସିଟ୍ ଆଫେୟାର୍ସ ଆଙ୍ଗଲଟାକୁ ଗୋଟେ ସେ ଆଡ଼କୁ ବି ଟିକେ ଟାଣୁଛି ଇନଭେଷ୍ଟିଗେସନ୍। ସେ ଯାହା ବି ହଉ, ବନ୍ଧୁ ବଡ଼ନାୟକ, ତାଙ୍କ ବୟସ 30 ବର୍ଷ ହେବ, ବାପାଙ୍କ ନାଁ ବାରିକ ବଡ଼ନାୟକ, ହନୁମାଳ। ତାର ପୂର୍ବ ଶତ୍ରୁତା ଥିଲା ଡମୁ ବଡ଼ନାୟକ, ତା ବାପା ଶୁକ୍ରା ବଡ଼ନାୟକ। ତେଣୁ ଆଜି ଚାଷ କରିବା ସମୟରେ ସେମାନେ ଦୁଇ ଜଣ ତାକୁ ଅତି ବିଭତ୍ସ ଭାବରେ ପଥର ଛେଚିକି ହତ୍ୟା କରିଥିବା ସୂଚନା ମିଳିଛି। ଆଉ ତାଙ୍କୁ ସନ୍ଦେହରେ ସେ ବାପ ପୁଅ ଦୁଇ ଜଣଙ୍କୁ ଥାନାରେ ଅଟକାଯାଇଛି। କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ମାଛକୁଣ୍ଡ ପୋଲିସ ଷ୍ଟାଫ୍ ଆଉ ସମସ୍ତେ ସେଠି ଡିପ୍ଲୟ ହେଇଛନ୍ତି ଆଉ କେସ୍ ନମ୍ବର ବି ରେଜିଷ୍ଟ୍ରେସନ୍ କରାହେଇକି ଅନୁସନ୍ଧାନ ଚାଲୁଛି। ବଡି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାନ ଟିଭି।